ଆଜ୍ଞା ରହିବ କ'ଣ, କଳି ଯେଉଁଟା ବଢ଼ିବା, ଯେଉଁଟା ଛିଡ଼ିବା କଥା, ନକରେ ଛିଡ଼ିବା କଥା, ସେ ଆଜ୍ଞା କୁରାଢ଼ି ପର୍ଯ୍ୟନ୍ତ ଯିବ। ଏଣୁ ଟାଟା କମ୍ପାନୀ ଯଦି ଆମକୁ ନ ମାନିକି ଲୋକ ଆଣିକି ଭିତରେ ଭର୍ତ୍ତି କରି କାରଖାନା ଚଲାଯାଏ, ଆମେ କାରଖାନା ଦ୍ୱାର ଛିଡ଼ା ହେଇଛୁ ଭୋକ ଉପାସରେ ଆଜ୍ଞା, ନିଆଁ ଜାଳିଦେବୁ ଏଠି, ନିଆଁ ଜାଳିଦେବୁ, ଛାଡ଼ିବୁ ନାହିଁ କାହାକୁ। ତେଣୁ ଯିଏ ହେଉ ନା କାହିଁକି ଆମେ ଛାଡ଼ିବୁନି, ଆଇନର ହାତକୁ ନେବୁ, କିନ୍ତୁ ଆମେ ଏଇଠି ଗଣ୍ଡଗୋଳ ସୃଷ୍ଟି ଆରମ୍ଭ କରିବୁ, ନିଆଁ ଲଗେଇଦେବୁ। ଏଣୁ ଦେଖନ୍ତୁ, ଆଜି ଗଣ୍ଡଗୋଳ ସିଏ ବଢ଼ଉଛି। ଏପର୍ଯ୍ୟନ୍ତ ଆଜ୍ଞା ଗଭର୍ଣ୍ଣମେଣ୍ଟ କଥା ମାନୁନାହିଁ, କାହା କଥା ମାନୁନାହିଁ। 5 ଦିନ ହେଲାଣି ବସିଲେଣି ଲୋକମାନେ ଭୋକ ଉପାସରେ, ଭୋକ ଉପାସରେ ଛଟପଟ ହେଲେନି। ଏଣୁ ସିଏ ଯଦି ଅନ୍ୟାୟ ସୃଷ୍ଟି କରିବ, ଆମେ କ'ଣ କରିବୁ? ଅନ୍ୟାୟ କେବେ ବରଦାସ୍ତ କରିବୁ ନାହିଁ।
ଆମର ଏଇ ବ୍ରାହ୍ମଣୀପାଳରେ ଯେଉଁ ଫେରୋ ଆଇରନ୍ ପ୍ଲାଣ୍ଟଟି ଅଛି, ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ, ସେଥିରେ ଆମର କର୍ମଚାରୀମାନେ 20 ତାରିଖରୁ ଆଜିକୁ ଦୀର୍ଘ 5 ଦିନ ହେଲା ତାଙ୍କର 21 ଦଫା ଦାବି ନେଇକରି ସେମାନେ ଅନଶନରେ ଏ ବର୍ଷା କାକରରେ ବସିକିରି ଭିଜି ଭିଜିକିରି ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ନା ଏ ପ୍ଲାଣ୍ଟର କୌଣସି ଉପରସ୍ଥ ଅଧିକାରୀ କେହି ତାଙ୍କ ସହିତ ଆସି ଆଲୋଚନା ମଧ୍ୟ କରୁନାହାନ୍ତି। ଆଉ ବହୁତ ଦୁଃଖ ଲାଗୁଛି, ସେମାନେ ଭୋକ ଉପାସରେ ଏଠି ପଡ଼ି ରହିଛନ୍ତି। ଆଉ ସବୁଠୁ ବଡ଼ କଷ୍ଟ ଲାଗିଲା ଯେଉଁଦିନ ସେମାନେ ତାଙ୍କର ଯେଉଁ ଅନଶନ ଆରମ୍ଭ କଲେ 20 ତାରିଖ ଦିନ, ସେଦିନ ତାଙ୍କର ପ୍ଲାଣ୍ଟ ଭିତରେ ଟିଫିନ୍ ବ୍ୟବସ୍ଥା ମଧ୍ୟ ହେଇଥିଲା। ଅଳ୍ପ କିଛି ଲୋକ ସେଠି ଟିଫିନ୍ ଖାଇସାରିଲା ପରେ ସେମାନେ ଉପରୁ ତାଙ୍କର କିଛି ଖବର ଆସିଲା ଏବଂ ତା ଅନୁଯାୟୀ ସେମାନେ ଆଉ ଯାହା ଟିଫିନ୍ ବାକି ଥିଲା ସେ ସମସ୍ତଙ୍କୁ ନେଇକି ସେମାନେ ଡ୍ରେନ୍ରେ ଫୋପାଡ଼ି ଦେଲେ, କିନ୍ତୁ ଆମର କର୍ମଚାରୀମାନଙ୍କୁ ସେମାନେ ଖାଇବାକୁ ଦେଲେ ନାହିଁ। ଏଇଟା ଗୋଟେ ବହୁତ ଅମାନବିକ ଘଟଣା ଏବଂ ବହୁତ ଦୁଃଖଦାୟକ ଘଟଣା। ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିଲି ଯେ ସେଇ 21 ଦଫା ଦାବି ମଧ୍ୟରୁ ତାଙ୍କର ମୁଖ୍ୟତଃ 4-5ଟି ବଡ଼ ଦାବି ଅଛି। ପ୍ରଥମ ହେଲା, ସେମାନେ ତାଙ୍କର ଯେଉଁ ଦରମା କଥା କହୁଛନ୍ତି, 3 ବର୍ଷରେ ଥରେ ଦରମାରେ ବୃଦ୍ଧି ହେବା କଥା। ଆଜିକାଲି ଆପଣମାନେ ଜାଣୁଛନ୍ତି, ହାଟ ବଜାରରେ ପରିବାଠୁ ଆରମ୍ଭ କରି ସବୁ ନୀତି ଆବଶ୍ୟକୀୟ ଜିନିଷର ଦର ପୁରା ଆକାଶ ଛୁଆଁ। ତେଣୁକରି ଏଇ ସ୍ୱଳ୍ପ ଦରମାରେ ସେମାନେ ଚଳିବେ କିପରି? ତେଣୁକରି ଆଇନ ଯାହା ଅଛି, ପ୍ରତି 3 ବର୍ଷରେ ଥରେ ତାଙ୍କର ଦରମା ମଧ୍ୟ ନିହାତି ବଢ଼ାଇବା ଦରକାର।
କ'ଣ କହିବି ଆଜ୍ଞା, ସେ ଯଦି ମା ହେଇଥାନ୍ତେ ପ୍ରକୃତର ଛୁଆ କଥା ବୁଝିପାରିଥାନ୍ତେ, କିନ୍ତୁ ସିଏ ଆଜି ସାରି ବୁଝୁନାହାନ୍ତି। ଆମେ 5 ଦିନ ହେଲା ଏଠି ବସିଛୁ, ଯାହା ତ ଖାଇବାକୁ ନ ଦେଇକି ଆମ ରାଜରାସ୍ତାରେ ବସେଇ ଦେଲା, ହେଲେ ପଦେ କିଛି ଆଶ୍ୱାସନା ଦେବାର ନାହିଁ କି ଦେଖା ବି ଦଉନାହିଁ। ଆଉ କ'ଣ କହିବି ଆଜ୍ଞା, ଏଇଭଳିଆ ଅଛନ୍ତି ନାରୀ। ସେ ମା ହେଇଥିଲେ ସିନା ଜାଣିଥାନ୍ତା, ସେ ମା ହେଇନାହିଁ। ଖାଦ୍ୟ ବି ଫୋପାଡ଼ି ଦେଲା, ଖାଦ୍ୟ ବି ଆମକୁ ଦେଲା ନାହିଁ। ଆମେ ତେଣୁକରି ରାଜରାସ୍ତାରେ ବସିଛୁ ଆଉ।